ବାଲେଶ୍ୱର ଲୋକସଭା ଆସନରେ ଏଥର ରୋଚକ ଲଢ଼େଇ। 14 ନିର୍ବାଚନର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ରବୀନ୍ଦ୍ର ଜେନା ଏବଂ ବିଜେପିର ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ମୁହାଁମୁହିଁ ହେଉଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଏଣ୍ଟ୍ରି ମାରିଛନ୍ତି ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି। ଗତଥର ପ୍ରତାପକୁ ବାଦ୍ ଦେଇ ବାଜି ମାରିନେଇଥିଲେ ରବୀନ୍ଦ୍ର। ତେବେ ଏଥର ସ୍ଥିତି ଅଲଗା। ଚିଟ୍ଫଣ୍ଡ ସମେତ ଖଣି ଦୁର୍ନୀତିରେ ମଧ୍ୟ ନାଁ ଉଠିବା ପରେ ମଳିନ ପଡ଼ିଛି ରବୀନ୍ଦ୍ରଙ୍କ ଛବି। ଅନ୍ୟପକ୍ଷରେ ଜଣେ ସ୍ପଷ୍ଟବାଦୀ ଏବଂ ସ୍ୱଚ୍ଛ ବ୍ୟକ୍ତି ଭାବରେ ପ୍ରତାପଙ୍କ ଖ୍ୟାତି ବି ରହିଛି। ତାଙ୍କ ଦଳ କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଟଙ୍କା ଫେରାଇବ ଏବଂ ଠକାମିର ଅଭିଯୁକ୍ତଙ୍କୁ 90 ଦିନରେ ଜେଲ୍ ପଠାଇବ ବୋଲି କହିଛନ୍ତି ପ୍ରତାପ। ତା ସହିତ ପ୍ରଧାନମନ୍ତ୍ରୀ ନିଜେ ଆସି ବାଲେଶ୍ୱରବାସୀଙ୍କ ମନ ଜିଣିବାକୁ ଉଦ୍ୟମ ବି କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାଲେଶ୍ୱରରେ ରୋଡ୍ ଶୋ ଏବଂ ସଭା କରି ରବୀନ୍ଦ୍ରଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ନିଜେ ନିଜେ ରୋଡ୍ ଶୋ ସହିତ ପ୍ରଚାର ଚଳାଇଥିବା ବେଳେ କାଲି ରାହୁଲ ଗାନ୍ଧୀ ତାଙ୍କ ସପକ୍ଷରେ ପ୍ରଚାର କରିବେ। ତେଣୁ ଏହି ପ୍ରଚାର ଘମାଘୋଟ ଭିତରେ ବାଲେଶ୍ୱରର ସଚେତନ ଭୋଟର କାହାକୁ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର।
ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଭଳିଆ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୋତେ ସୁଯୋଗ ଦେଇଛନ୍ତି ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ। ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ଆଗାମୀ ଦିନରେ ରହିବ ଏବଂ ତାର ପ୍ରତିଫଳନ 2019 ନିର୍ବାଚନରେ ଆମେ ଦେଖିବା ପାଇଁ ଗତ ଥର ଅପେକ୍ଷା ଏଥର ଅଧିକ ସଫଳତା ମିଳିବ, ଲୋକମାନଙ୍କର ଆଶୀର୍ବାଦ ମିଳିବ।
ବାଲେଶ୍ୱରରେ କୋଷ୍ଟ କେନାଲର ପୁନରୁଦ୍ଧାର ହେଇପାରିଲାନି ଏତେ ବର୍ଷ ଭିତରେ, 20 ବର୍ଷ ଭିତରେ। ଇଏ ଆମର ପ୍ରଧାନ ମୁଦ୍ଦା ହେବ। ବାଲେଶ୍ୱରର ଶହ ଶହ ଯୁବକ ଚିଟ୍ଫଣ୍ଡରେ ଅତ୍ୟାଚାର ଦେଇଛନ୍ତି, ଶହ ଶହ ଆତ୍ମହତ୍ୟା ବି କରିଛନ୍ତି। ସୁତରାଂ ଚିଟ୍ଫଣ୍ଡର ପଇସା ତାଙ୍କୁ ଫେରସ୍ତ କରିବା ପାଇଁ ଆମେ ପ୍ରତିବଦ୍ଧ। ଅନ୍ୟପକ୍ଷରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଦେଶରେ ବିକାଶର ଯେଉଁ ପ୍ରବଳ ସ୍ରୋତ ଚାଲିଛି, ତା ସହିତ ସାମିଲ ହେବା ପାଇଁ ଓଡ଼ିଶାବାସୀ ପ୍ରସ୍ତୁତ ହୋଇଗଲେଣି।
ନାରୀ ସୁରକ୍ଷା ପାଇଁ ଆମେ ମ୍ୟାନିଫେଷ୍ଟୋରେ ବି ରଖୁଛୁ ବହୁତ ଗୋଟେ, ଆଗକୁ କେମିତି ସେମାନେ ସୁରକ୍ଷା ରହିବେ ତାଙ୍କ ପାଇଁ ବି ଆମର ପ୍ଲାନ୍ ଅଛି। ସବୁଠୁ ବଡ଼ ଜିନିଷ ହେଲା ଆମେ ଯେଉଁ 72,000 ସବୁ ଗରିବ ପରିବାରକୁ 72,000 ମାସକୁ 6 ଟଙ୍କା 6,000 ଟଙ୍କା ଯେଉଁ ଗରିବ ପରିବାରକୁ ମିଳିବ, ସେଇଟାକୁ ନେଇକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ଜଣେଇବୁ।
ଉତ୍ତର ଓଡ଼ିଶାର ପ୍ରମୁଖ ସହର ହୋଇଥିଲେ ମଧ୍ୟ ବାଲେଶ୍ୱରରେ ସମସ୍ୟାର ତାଲିକା ବେଶ୍ ଲମ୍ବା। ଶିଳ୍ପ ସାଙ୍ଗକୁ କୃଷି, ଜଳସେଚନ ଏବଂ ପାନରୁ ମୀନ ଯାଏଁ ସବୁ କ୍ଷେତ୍ରରେ ସମସ୍ୟା ଆଉ ସମସ୍ୟା। ତା ସାଙ୍ଗକୁ ରହିଛି ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଲକ୍ଷ ଲକ୍ଷ ଲୋକଙ୍କ ଆକ୍ରୋଶ। ଅନ୍ୟପକ୍ଷରେ ଓଡ଼ିଶାର ବିକାଶ ଲାଗି ନରେନ୍ଦ୍ର ମୋଦିଙ୍କ ଭିଜନକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପିର ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେପଟେ କିଛିଦିନ ହେଲା ଶାସକ ଦଳ କର୍ମୀ ଯେଭଳି ହିଂସାମୁଖା ହୋଇଛନ୍ତି, ବାଲେଶ୍ୱରର ଭୋଟରଙ୍କ ଉପରେ ତାର ପ୍ରଭାବ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ତାଙ୍କର ୱାର୍କରମାନେ ବହୁତ ରୁଡ୍ ହେଉଛନ୍ତି, ଯେଉଁଟାକି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଦେଖାଗଲା ଜଣେ ପପୁଲାର ଲିଡରଙ୍କୁ ସେ କିଭଳି ଭାବରେ ପର୍ସନାଲ ହ୍ୟାକେଲ୍ କଲେ ଫର୍ ପଲିଟିକାଲ ଗେନ୍, ତାର ମଧ୍ୟ ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ସେତେଟା ହୁଏତ ନ ହେଇପାରେ ରୁଲିଂ ପାର୍ଟି ଫେଭରରେ।
ଆସନ୍ତା 29 ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱରରେ ଭୋଟ ପଡ଼ିବ। ତେବେ ଏଥର ହାୱା କାହା ସପକ୍ଷରେ ବହୁଛି, ତାହା ଜାଣିବାକୁ ମେ 23 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।